ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଅମ୍ଲାଭଟ ପଞ୍ଚାୟତର ବଡ଼ କୁମୁଡାବାଲି ଗ୍ରାମରେ ଅବସ୍ଥିତ ସରକାରୀ ବିଦ୍ୟାଳୟଟି ବର୍ତ୍ତମାନ ବିପଦପୂର୍ଣ୍ଣ ହୋଇଥିବା ଦେଖିବାକୁ ମିଳିଛି। ଉକ୍ତ ବିଦ୍ୟାଳୟରେ ପିଲାମାନଙ୍କର ପାଠ ପଢ଼ିବା ଶ୍ରେଣୀ ଗୃହରୁ ଆରମ୍ଭ କରି ରୋଷେଇ ଗୃହ ପର୍ଯ୍ୟନ୍ତ ସମସ୍ତ ଘରର ଛାତ ଉପରୁ ବର୍ଷା ପାଣି ଡୁବୁଡୁବୁ ହୋଇ ପଡ଼ିବା ସହିତ କେତେବେଳେ ଯେ ଛାତ ଭୁଶୁଡ଼ି ପଡ଼ିବ ତାହା କଳ୍ପନା ମଧ୍ୟ କରିହେଉନଥିବା ଆଜି ଦେଖିବାକୁ ମିଳିଛି। ଏଣୁ ଉକ୍ତ ସମସ୍ୟା ଯୋଗୁଁ ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ବାରଣ୍ଡାରେ ବସି ପାଠ ପଢ଼ୁଥିବା ଦେଖିବାକୁ ମିଳିଛି। ଏହାରି ମଧ୍ୟରେ ବିଦ୍ୟାଳୟରେ ଅନ୍ୟତମ ଏକ ସମସ୍ୟା ତା ହେଉଛି ବିଦ୍ୟାଳୟରେ ପିଇବା ପାଣି ଟିକେ ହେଲେ ମଧ୍ୟ ମିଳୁନାହିଁ। ଯେଉଁ ନଳକୂପଟି ଖନନ କରାଯାଇଥିଲା ତାହା ବର୍ତ୍ତମାନ ନଷ୍ଟ ହୋଇପଡ଼ିଛି। ଫଳରେ ଛାତ୍ରଛାତ୍ରୀଙ୍କ ପିଇବା ପାଣିଠୁ ଆରମ୍ଭ କରି ରୋଷେଇ କାର୍ଯ୍ୟରେ ମଧ୍ୟ ଅସୁବିଧା ଦେଖିବାକୁ ମିଳିଛି ଏବଂ ବିଦ୍ୟାଳୟର ପ୍ରଥମ ଆଡ଼କୁ ଛାଡ଼ିଦେଲେ ଅନ୍ୟ କୌଣସି ଆଡ଼କୁ ପାଚେରୀ ମଧ୍ୟ ଏପର୍ଯ୍ୟନ୍ତ ନିର୍ମାଣ କରାଯାଇନଥିବା ଦେଖିବାକୁ ମିଳିଛି। ଏହି ସମସ୍ୟା ହେତୁ ବିଦ୍ୟାଳୟଟି ଏକ ଜଙ୍ଗଲପୂର୍ଣ୍ଣ ଅଞ୍ଚଳରେ ବୁଡ଼ି ରହିଥିଲା ଭଳି ଦେଖାଯାଉଅଛି। ଫଳରେ ଅନେକ ପ୍ରକାରର ବିଷାକ୍ତ ଜୀବଜନ୍ତୁଗୁଡ଼ିକ ବିଦ୍ୟାଳୟ ମଧ୍ୟକୁ ପଶି ଆସିବାର ଭୟ ଦେଖିବାକୁ ମିଳିଛି। ଏହିପରି ବିଦ୍ୟାଳୟରେ ଆଉ ଅନ୍ୟାନ୍ୟ କେତେ ଯେ ସମସ୍ୟା ରହିଛି ତାହା ଆମ ଶିକ୍ଷା ବିଭାଗକୁ ତିଳେ ମଧ୍ୟ ଦେଖାଯାଉନାହିଁ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରୁ ଭଗବାନ କରକରିଆଙ୍କ ରିପୋର୍ଟ, ବହୁଜନ ମିଡିଆ।